ଘରେ ମେଣ୍ଟାଲି ଟ୍ରବଲ୍ଡ କେସେସ୍, ତାଙ୍କ ପାଇଁ କାଉନସେଲିଂ କରେ। I have 16 success stories and six failures. କାହିଁକି ଏମିତି ସବୁ ହେଉଛି ସୋସାଇଟିରେ, ଆମ ସୋସାଇଟିରେ ମିସକନସେପସନ୍ କ'ଣ, ବ୍ଲାଇଣ୍ଡ ବିଲିଫ୍ କ'ଣ, ପ୍ରିଜୁଡିସେସ୍ କ'ଣ, ସେଗୁଡ଼ା ସବୁ ସମସ୍ତଙ୍କୁ ସାଧାରଣ ଲୋକଙ୍କ ପାଇଁ ଅତି ସରଳ ଭାଷାରେ ବର୍ଣ୍ଣନା କରାହେଇଛି। ସେଇଟା ହେଉଛି ଗୋଟିଏ ପାର୍ଟ, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଦ୍ୱିତୀୟ ପାର୍ଟଟା ହେଲା ମୋର ଗାଁ, ମୋ ଗାଁର ସଂସ୍କୃତି, ମୋ ପରିବାର, ମୋର ବନ୍ଧୁ ଏମାନଙ୍କ
କ'ଣ ରହିଛି ବହିର?
ଆଚ୍ଛା, ଇଏ ଯେଉଁ ଆପଣଙ୍କର ବୁକ୍ସରେ ଅଛି, ଏଥିରେ ଆପଣଙ୍କର ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ନା ଓନ୍ଲି ଖାଲି ବିକ୍ରି ହେଉଛି?
ମୁଁ ସେଇଟା କହିପାରିବିନି। ସୋସିଆଲ ମିଡ଼ିଆରେ ମୁଁ କିଛି କହିପାରିବିନି ସେ ବିଷୟରେ। କିନ୍ତୁ ବହି ଦେଖିକି ଧରିଥିବେ ଆଉ କ'ଣ।
ହଁ, ବହିଟି କେଉଁଠି କେମିତି ଆଉ ମିଳିବ?
ମିଳିବ, ମୋରି ପାଖରେ ମିଳିବ।
ହଁ, ସେଇଟା ଆପଣଙ୍କର ଆଡ୍ରେସଟା କୁହନ୍ତୁ।
ହଁ, ଆଡ୍ରେସ୍ ଅଛି, ନେଇକି ମୋତେ
ଏଇଥିରେ କୁହନ୍ତୁ ଆପଣ।
ମୋ ଆଡ୍ରେସ୍ ହେଉଛି, ମୁଁ ବ୍ରହ୍ମେଶ୍ୱରରେ ରହେ, ଭୁବନେଶ୍ୱର ବ୍ରହ୍ମେଶ୍ୱରରେ ରହେ। ବ୍ରହ୍ମେଶ୍ୱରରେ ପଚାରିଦେବ ମୋ ନାଁ, ମୋ ଘର ନାଁ ହେଉଛି ପଲ୍ଲବୀ, ପଚାରିଦେଲେ ତୁମେ ପହଞ୍ଚି ପାରିବ।
ମୋ ନାଁ ସୁବୋଧ ପଟ୍ଟନାୟକ, ମୁଁ ନାଟ୍ୟ ନିର୍ଦ୍ଦେଶକ ଜଣେ, ନାଟ୍ୟ ଚେତନା ବୋଲି ଗୋଟେ ସଂଗଠନ, ତାର ନିର୍ଦ୍ଦେଶକ।
ଭଙ୍ଗାଘର ଚକା ଜହ୍ନ ଉପରେ ଯୋଉ ବସନ୍ତ କୁମାର ଦାସଙ୍କର ଯୋଉ ହେଇଛି, ସେଟା ଆପଣ ଉନ୍ମୋଚନ ହେଲା, କ'ଣ କହିବେ?
ସେଥିରେ ତ ମୋତେ ଗୋଟେ ଦାୟିତ୍ୱ ଥିଲା ବସନ୍ତ ମଉସାଙ୍କର ନାଟକୀୟ ଜୀବନ ବାବଦରେ କହିବା ପାଇଁ। ତାଙ୍କର ଗୋଟେ 512 ପୃଷ୍ଠାର ଗୋଟେ ଜୀବନୀ, ସେଥିରେ ପ୍ରାୟ 90 ଭାଗ, ସେ 486 ପେଜ୍ ଲେଖିଛନ୍ତି, ସେଥିରୁ ପ୍ରାୟ କହିବାକୁ ଗଲେ 100 ପେଜ୍ ହେଉଛି କେବଳ ନାଟ ସମ୍ପର୍କିତ ଲେଖା। ଏବଂ ସେଥିରେ ଯାହା ସବୁ ସେ ଲେଖିଛନ୍ତି, ଅନ୍ୟ ପୃଷ୍ଠା ଗୁଡ଼ିକ, ଅନ୍ୟ ପେଜ୍ ଗୁଡ଼ାକ ପଢ଼ିଲେ ମଧ୍ୟ ଲାଗିବ ଯେ ଜଣେ ମନସ୍ତତ୍ତ୍ୱବିତ୍, ଜଣେ ନାଟୁଆ, ଏଇ ଦୁଇଟା ଭିତର ସମ୍ପର୍କକୁ ନେଇକି ପୁରା ତାଙ୍କ ଜୀବନ ଚାଲିଛି। ତେଣୁକରି ଗୋଟେ ସମୟରେ ସେ ଭାବୁଥିଲେ ଯେ ମୁଁ କେବଳ ପିଓର ନାଟୁଆ ହେବି ନା ପିଓର ମନସ୍ତତ୍ତ୍ୱବିତ୍ ହେବି, କିନ୍ତୁ ଦୁଇଟାକୁ ମିଶେଇ ମିଶେଇକିରି ସେ ତାଙ୍କ ପରିବାର ସହିତ ପରୀକ୍ଷା କରିଛନ୍ତି, ସେ ତାଙ୍କର ଦଳ ସହିତ ପରୀକ୍ଷା କରିଛନ୍ତି, ତାଙ୍କର ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା କରିଛନ୍ତି, ତାଙ୍କର ପୁରା ନାଟକ ମାଧ୍ୟମରେ ବହୁତ କିଛି କଥା ବି କହିଛନ୍ତି। ତେଣୁ ଏଇଟା ଗୋଟେ ଭାରି ଉପାଦେୟ ପୁସ୍ତକ ହେଇଛି ଯେ ଅତି ସରଳ ଭାଷାରେ ଲେଖା ହେଇଥିବା ପୁସ୍ତକ, ଯାହାକୁ କେହି ବି ଜଣେ ଦେଖିଲେ ତା ଜୀବନର ଅନେକ ଉତ୍ତର ସେଥିରେ ମିଳିବ।
ମୁଁ ହେଉଛି ତୀର୍ଥଙ୍କର ଦାସ, ଡକ୍ଟର ବସନ୍ତ କୁମାର ଦାସଙ୍କର।
ଆପଣ ଆଜି ଡକ୍ଟର ବସନ୍ତ କୁମାର ଦାସଙ୍କର ଯୋଉ ଭଙ୍ଗାଘର ଚକା ଜହ୍ନ ଆଜି ଉନ୍ମୋଚିତ ହେଲା, ଆପଣଙ୍କର ତା ବୁକ୍ଟା ରିଲିଜ ହେଲା, କ'ଣ କହିବେ ଯେ ସାର୍ଙ୍କର କେମିତି?
ବହୁତ ବହୁତ ଖୁସି ଲାଗୁଛି। ବାପାଙ୍କର ଯେଉଁ ଜର୍ଣ୍ଣି, ଲାଇଫ୍ ଜର୍ଣ୍ଣି ବହୁତ ମୋଟିଭେସନାଲ। ଆଉ ଆମକୁ ପୁରା ପିଲାଦିନରୁ ଷ୍ଟାର୍ଟ ହେଇଛୁ ଆମେ। ତେଣୁ 8 ବର୍ଷ ହେଲା ବାପା ବହୁତ ୟା ଉପରେ ଧ୍ୟାନ ଦେଇକି ଲେଖିଛନ୍ତି। ତେଣୁ I think it's a great occasion for my father, also for the entire family. ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କର ସବୁଦିନ ତ ବହୁତ ବହି ରିଲିଜ ହୁଏ, ଆଉ ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ବିଗ୍ ବିଗ୍ ହସ୍ତିମାନେ ଆସିଛନ୍ତି, ମୁଁ ଯେମିତି ବିଭୂତି ସାର୍ ଏଇସବୁ ଆସିଛନ୍ତି, କେମିତି ଆପଣଙ୍କର ଦେଖୁଛନ୍ତି?
ତାଙ୍କର ଯେଉଁ ନେଚର, ଯେଉଁ ପର୍ସନାଲିଟି, ଯେଉଁ ଫିଲୋସଫି, ସିଏ ଫ୍ୟାମିଲି ହଉ କିମ୍ବା ତାଙ୍କର ବନ୍ଧୁମାନେ ହଉ କିମ୍ବା ତାଙ୍କର ପ୍ରଫେସନାଲ ଲୋକମାନେ ହଉ, ସେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇକି ନିଜକୁ କରିକି ଚାଲିଛନ୍ତି। ସେଥିପାଇଁ ସମସ୍ତେ ଆସିଛନ୍ତି ତାଙ୍କୁ ସପୋର୍ଟ ଦେବା ପାଇଁ, ତାଙ୍କ ସାଙ୍ଗରେ ସେୟାର କରିବା ପାଇଁ ଏ ଯେଉଁ ୟୁନିକ୍ ମୋମେଣ୍ଟ ତାଙ୍କ ଲାଇଫରେ। ସେଇଥିପାଇଁ ଆପଣ ଦେଖୁଛନ୍ତି କେତେ ଲୋକ ଆସିଛନ୍ତି।
ଏ ଯେଉଁ ବୁକ୍ଟା ଆପଣ ହେଲା, ଏଇଟା କ'ଣ ସୋସିଆଲ ମିଡ଼ିଆରେ ବି ଲୋକ ପାଇପାରିବେ?
ଏକ୍ଜାକ୍ଟଲି। ସୋ ମୁଁ ଏଟାକୁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବି କରୁଛି ଆଉ ଏଟାକୁ ଟ୍ରାନ୍ସଲେଟ୍ ବି କରୁଛି, ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛି। ତେଣୁ ଏଟା ୱାଇଡର ଅଡ଼ିଏନ୍ସ ପାଇଁ।